ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ବେସନ ତରକାରୀ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲଟେ ନେଇଛି ଆଉ ସେଥିରେ ପକାଇବି ଗୋଟେ ବାଉଲ ବେସନ, ସ୍ୱାଦ ଅନୁସାରେ କିଛି ଲୁଣ, କିଛି ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଏଠି ନେଇଛି କିଛି ହେଙ୍ଗୁ। ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ତ ଏଠି ମୁଁ ଏ ବେସନଟିକୁ ପୁରା ପାଣିଆ କରିକି ଭଲସେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆମେ ବେସନ ଜନ୍ତୁଣି କରିବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ବେସନଟିକୁ ମିକ୍ସ କରିଥିଲେ ସେଟାକୁ ସେଥିରେ ଆମେ ପକାଇଦେବା। ଆଉ ଏବେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ପୁରା କଣ୍ଟିନ୍ୟୁଅସଲି ଏବେ ଘାଣ୍ଟିବା, ନହେଲେ ସେଇଟା ବିଣ୍ଡା ପଡ଼ିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିବା ପୂର୍ବରୁ ପ୍ଲେଟ୍ରେ ମୁଁ ଦେଇଛି କିଛି ରିଫାଇନ୍ ତେଲ। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ମୁଁ ଏଠି ଟିକେ ତେଲ ହାତ ହେଇଯାଇଛି ଆଉ ତାକୁ ଥାପି ଥାପି ଏମିତି ପୁରା ସମାନ କରିଦେଇଛି। ଏବେ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 10 ମିନିଟ୍ ହେଇଗଲାଣି ଆଉ ଏଇଟା ଆମର ଏଠି ପୁରା ଥଣ୍ଡା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ଆମେ ୟାକୁ ଯେଉଁ ପ୍ରୋସେସ୍ରେ ଏଠି ମୁଁ କାଟୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କାଟନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ଏଠି ଠିକିରି ସାଇଜ୍ରେ କାଟିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ସାଇଜ୍ରେ କାଟିପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ କଟା ହୋଇଥିବା ବେସନଟିକୁ ସେଥିରେ ପକାଇଦେବା। ଆଉ ଗୋଟେ ପଟ ସାଇଡ଼୍ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଫ୍ରାଏ କରିଦେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୋର ଏଠି ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଏଇଟା ଆମର ଏଠି ପୁରା ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଇଗଲାଣି ଆଉ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ଆଉ ଠିକ୍ ଏଇ ପ୍ରୋସେସ୍ରେ ହିଁ ଆମେ ଆମର ସବୁ ଜନ୍ତୁଣିଟିକୁ ଏମିତି ଫ୍ରାଏ କରିଦେବା। ତ ସବୁ ବେସନକୁ ଫ୍ରାଏ କରିସାରିଲା ପରେ ଏଠି ମୁଁ ପୁଣି ଆଉ ଥରେ ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ଜିରା, କଟା କଞ୍ଚା ଲଙ୍କା। ତାପରେ ସେଟାକୁ ଟିକେ ଭାଜି ନେବା। ତାପରେ ଏଠି ମୁଁ ଦେଇଛି କିଛି ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତାପରେ ସେଟାକୁ ଭଲସେ କଷି ନେବା। ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ହେଙ୍ଗୁ। ତାପରେ ସେଟାକୁ ଆମେ ଭଲସେ ପୁରା କଷି ନେବା। ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଟାକୁ ଭଲସେ କଷି ନେବା। ତାପରେ ଏଠି ମୁଁ 2ଟା ଟମାଟୋକୁ ଏଠି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକୁ ଆମେ ସେଥିରେ ପକାଇଦେବା। ତାପରେ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ କଷି ନେବା। କଷି ସାରିଲା ପରେ ଏଠି କିଛି କସ୍ତୁରୀ ମେଥିକୁ ଭଲସେ ପୁରା ମନ୍ଥିକି ତାକୁ ସେଠି ପକାଇଦେବି।
ତାପରେ ସେଟାକୁ ଆମେ ଭଲସେ କଷି ନେବା। ତାପରେ ଆଡ଼୍ କରିବି କିଛି ପାଣି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଏଇଟା ମୋର ଫୁଟି ସାରିଲାଣି। ତାପରେ ଆମେ ଯେଉଁ ବେସନକୁ ଫ୍ରାଏ କରିଥିଲେ, ସେଟାକୁ ଆମେ ସେଥିରେ ପକାଇଦେବା। ତାପରେ ପକାଇବା କିଛି ଗରମ ମସଲା, ଟିକେ ଧନିଆ ପତ୍ର। ତାପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୋର ଏଇଟା 2 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ବେସନ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ମୋ ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ମଟନ୍ ତରକାରୀର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଆଉ ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।